ଆଜି ଯାତ୍ରା ମାଲିକ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ସେଥିରେ ବହୁଦିନ ଚର୍ଚ୍ଚିତ ଆଲୋଚନା ଥିଲା ପୀୟୁଷ ତ୍ରିପାଠୀ କଥା। ପୀୟୁଷ ତ୍ରିପାଠୀ ଆସିଥିଲେ, ତାଙ୍କର ପାରିବାରିକ ସମସ୍ୟା ଯାହା ସେ ଉପସ୍ଥାପନ କଲେ। ଦୁଇ ଜଣ ମାଲିକ ଠାରୁ ସେ ଯାହା ନେଇଥିଲେ, ଯାହା ପ୍ରାପ୍ୟ ନେଇଥିଲେ, ତାକୁ ଫେରସ୍ତ କଲେ। ଆଗାମୀ ବର୍ଷ ପାଇଁ ପୀୟୁଷ ତ୍ରିପାଠୀ ପାରିବାରିକ ସମସ୍ୟା ପାଇଁ ସେ ଯାତ୍ରା ପାର୍ଟି ରହିବେନି ବୋଲି ଆମକୁ ପ୍ରତିଶ୍ରୁତି ଦେଇଗଲେ।
କେତେ ଟଙ୍କା ଫେରେଇଲେ?
କୌଣସି ବ୍ୟାନ୍ କରାଯାଇନି। ପାରିବାରିକ ସମସ୍ୟା କଥା, ପାରିବାରିକ ସମସ୍ୟା ପାଇଁ ସେ ରହିବେନି ବୋଲି ଆମକୁ କହିଲେ।
ସାର୍, କେତେ ଟଙ୍କା ଫେରେଇଲେ ସାର୍ ପିୟୁଷ ଆଜି?
ଫିଲ୍ମ କରିବା ପାଇଁ ତାଙ୍କୁ ତ ମନା କରାହେଇନି, ଯେଟା ଯାତ୍ରା ଇଣ୍ଡଷ୍ଟ୍ରି କଥା। ନା, ପାରିବାରିକ ସମସ୍ୟା ହେଲେ ଫିଲ୍ମ ସେ କରିବେ।
କେତେ ଟଙ୍କା ଫେରେଇଲେ? ଆଜ୍ଞା, କେତେ ଟଙ୍କା ଫେରେଇଲେ? କୋଉ ମାଲିକ ସାର୍, କେତେ ଟଙ୍କା ଫେରେଇଲେ ସାର୍?
କେତେ ଟଙ୍କା ନେଇଥିଲେ, କେତେ ଟଙ୍କା ଫେରେଇଲେ?
କେତେ ଟଙ୍କା ଜଣ ଆମର ସୂର୍ଯ୍ୟ ମନ୍ଦିରଠୁ ନେଇଥିଲେ 59, 60 ଲକ୍ଷ। ତାପରେ ଆମର ସିଂହବାହିନୀଠୁ ନେଇଥିଲେ 55, 55।
ସିଂହବାହିନୀ।
ମାନେ କୋଟିଏ ପାଞ୍ଚ।
କୋଟି ପାଞ୍ଚ ଫେରିଲେ। ଗାଡ଼ି ଯେଉଁ ଗାଡ଼ି କଥା ଆଲୋଚନା ହେଲା, ଗାଡ଼ି ସେ 6 ମାସ ପାଇଁ ରଖିବେ, ଗାଡ଼ିର EMI ଦେବେ। 6 ମାସ ପରେ ଗାଡ଼ିର ପେମେଣ୍ଟ କଲା ପରେ ସେ ଗାଡ଼ି ଓନରସିପ୍ ଟ୍ରାନ୍ସଫର୍ କରିବେ।
ଗାଡ଼ି ପାଇଁ କେତେ ଟଙ୍କା ଦେବେ ସେ?
ସାର୍, ଗାଡ଼ିଟା ସେ ମାଲିକଙ୍କୁ ଫେରେଇବେ?
ନରିପଣ୍ଡାକୁ ତ ବ୍ୟାନ୍ କରାହେଇଛି ନା, ନରିପଣ୍ଡା ବିଷୟରେ କିଛି ଆଉ ଆଜିର ଆଲୋଚନା କିଛି ନଥିଲା।
ସାର୍, ଗାଡ଼ି ଫେରେଇବେ ମାଲିକଙ୍କୁ, ଓନରସିପ୍ ଚେଞ୍ଜ କରେଇବେ?
ନାଇଁ, ଗାଡ଼ି ଓନରସିପ୍ ଟ୍ରାନ୍ସଫର୍ ପୀୟୁଷ ନାଁରେ କରାଯିବ। 6 ମାସ ଭିତରେ ସେ ପେମେଣ୍ଟ କଲେ ତାଙ୍କ ଓନରସିପ୍ ଟ୍ରାନ୍ସଫର୍ କରାହେବ।
ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଦେଇଛନ୍ତି?
ଜଣେ ଟିକେ ଟିକେ ଭାଇ, ଜଣେ ନାଟକରେ ଏଗ୍ରିମେଣ୍ଟ କରୁଛନ୍ତି 3 ବର୍ଷ ପାଇଁ ସୂର୍ଯ୍ୟ ମନ୍ଦିରରେ, ଆଉ ତା ପୂର୍ବରୁ ସିଂହ ବାହିନୀ ଆଗୁଆ ଏଗ୍ରିମେଣ୍ଟ ଦେଇକି ପୁଣି କରୁଛନ୍ତି, ତାହେଲେ ମାଲିକ ମାନେ ସାର୍ ଜାଣିପାରୁନାହାନ୍ତି ପରେ?
ନା, ମାଲିକ ଜାଣିଥିଲେ ଏ ସମସ୍ୟା କାହିଁ ତା ମାଲିକମାନେ ଜାଣିନାହାନ୍ତି ନା, ସେ ବି ନିଜେ ବି ଭୁଲ ମାଗିଲେ, ମୁଁ ଏ ଭୁଲ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ମାଲିକମାନେ ଜାଣିଥିଲେ ଭୁଲ କରିନଥାନ୍ତେ।
ମାଲିକମାନଙ୍କ ଭିତରେ ସମନ୍ୱୟ ଅଭାବ।
ସେ ପୀୟୁଷ ତ୍ରିପାଠୀ ନିଜେ ବି ମାନିଲେ ଯେ ମୁଁ ଏ ଭୁଲ କରିଛି, ତା ପାଇଁ ମୋତେ ଟିକେ ଇଏ କ୍ଷମା କରନ୍ତୁ ବୋଲି ଆମ ଆଗରେ କ୍ଷମା ପ୍ରାର୍ଥନା କଲେ।
କାହିଁ ଯେତେବେଳେ ମାଲିକ କଥା ହଉନାହାନ୍ତି, ସୂର୍ଯ୍ୟ ମନ୍ଦିରରେ ଅଭିନୟ କରୁଥିଲେ, ସିଂହବାହିନୀ ମାଲିକ କାହିଁ କଥା ହେଲେନି ସୂର୍ଯ୍ୟ ମନ୍ଦିର ମାଲିକ ସହିତ ଯେ ମୁଁ ଏଗ୍ରିମେଣ୍ଟ କରୁଛି ତା ସହିତ?
ଚୟନ କରୁଛନ୍ତି, ଏଗ୍ରିମେଣ୍ଟ କରୁଛନ୍ତି। ହଁ, ସେତେବେଳେ ଗୋଟେ ସିଜନରେ ତ ଅଛି, ଆଉ ଗୋଟେ ସିଜନକୁ କେମିତି?
ଶୁଣନ୍ତୁ, ଯେକୌଣସି ପାରିଶ୍ରମିକ ପାଇଁ ହେଉ, ଯେକୌଣସି କଥା ହେଉ, ସେମାନେ ଅଧିକ ବଢ଼େଇବା ପାଇଁ ସେମାନେ ଏଇଟା ହିଡେନ୍ ଲୁଚେଇଥାନ୍ତି ପାରନ୍ତି।
ଆଜ୍ଞା ସାର୍, ଗୋଟାଏ ବର୍ଷ ଚାଲିଛି, ଯାତ୍ରା ଚାଲିଛି, ଆପଣ ତା ଭିତରେ ଏଗ୍ରିମେଣ୍ଟ କରିପାରିବେ କି?
ହଁ, କରୁଛନ୍ତି ନା, ଏଇ ଯେଉଁ ସେଇଥିପାଇଁ ଏଇ ଅସୁବିଧାଟା, ଏଇ ସମସ୍ୟାଟା ସୃଷ୍ଟି ହେଲା କ'ଣ ପାଇଁ?
ନିୟମ କିଛି ଆଇନ ଆସିବ?
ନା, ଏବେ ଆସିନି, ଆମେ ଆଗାମୀ ବର୍ଷ ପାଇଁ କରିବୁ, ନିଶ୍ଚିତ ନିୟମ କରିବୁ।
ସାର୍, 25-26 ପାଇଁ ପୀୟୁଷ ଦେଖାଯିବେନି କୌଣସି ଯାତ୍ରା ପାର୍ଟିରେ?
ଅନ୍ୟ ଯାତ୍ରା ପାର୍ଟିକି ଯାଇ ଆମ ସଂଘଭୁକ୍ତ ପାର୍ଟିକି ଯାଇପାରିବେନି ସେ। ଆମ ସଂଘଭୁକ୍ତ ପାର୍ଟି ପ୍ଲସ୍ ସିଏ ଆମକୁ ପ୍ରତିଶ୍ରୁତି ଦେଇଗଲେ, ମୋ ଯେହେତୁ ପାରିବାରିକ ସମସ୍ୟା ଅଛି ମୁଁ କୌଣସି ପାର୍ଟିକି ଯିବିନି। ଆପଣମାନଙ୍କୁ ବି ସେ ମିଡ଼ିଆରେ କହିକି ଯାଇଛନ୍ତି ଯେ କୌଣସି ସେ ମନା କରିଗଲେ, ତାପରେ କ'ଣ ହେବ ଏଟା ତ କହିହେବନି ନା।
ଯଦି ଗଲେ କ'ଣ ପଦକ୍ଷେପ କ'ଣ ନେବେ?
ପଦକ୍ଷେପ କିଛି ନାହିଁ। ଆମେ ବର୍ତ୍ତମାନ ଆମ ସଂଘ ନିଷ୍ପତ୍ତି ଯାହା ନେଲା ଏଟା ଆମେ ଆପଣଙ୍କୁ କହୁଛୁ, ତାପରେ ପଦକ୍ଷେପ କ'ଣ ନେବା, ସେ ତ ଯିବେନି ବୋଲି କହିଲେ।
କେତୋଟି ମାଲିକ ଆପଣ ସଂଘରେ ଅଛନ୍ତି? ଭାଇ ଟିକେ, କେତୋଟି ମାଲିକ?
ରାଜନନ୍ଦିନୀ ମାଲିକ ଆସିଛନ୍ତି, ରାଜନନ୍ଦିନୀ ମାଲିକଙ୍କୁ ପଚରା ହେଇଛି, ରାଜନନ୍ଦିନୀ ମାଲିକ ମନା କଲେ, କହିଲେ ନା ମୁଁ ଭୁଲରେ କହିଥିଲି, ଏଇଟା ସେ ବି ଆମ ଆଗରେ ମାନିଲେ।
ସେ ତ ପ୍ରେସମିଟ୍ କରି କହିଲେ ସାର୍।
ହଁ, ନରିପଣ୍ଡା ବ୍ୟାନ୍ ଆଗଥର ମିଟିଂରେ ହେଇଛି। ନା, ଗ୍ରହଣ କରିନାହାନ୍ତି। ରାଜନନ୍ଦିନୀ ମାଲିକ ଏବେ ଉପସ୍ଥିତ ଅଛନ୍ତି।
ସେ ତ କହିଲେ ଆମେ କୌଣସି ସଂଘରେ ନାହୁଁ ବୋଲି, ତେଣୁକରି ଆମେ ଗ୍ରହଣ।
ନାଇଁ, ସେ ସଂଘଭୁକ୍ତ, ସେ ଆକ୍ଚୁଆଲି ତାଙ୍କୁ ଡକା ହେଇନଥିଲା। ଡକା ହେଇନଥିଲା କ'ଣ, ସେ ନଥିଲେ, ତାଙ୍କ ମ୍ୟାନେଜରକୁ କୁହାହେଇଥିଲା, ତାପରେ ଇନଫର୍ମେସନ୍ ଠିକ୍ ନଥିଲା ବୋଲି ଆସିପାରିନଥିଲେ, ଏଥରକ ଆସିଛନ୍ତି।
ସାର୍, ଆମେ ଜାଣିପାରିବୁ ବର୍ତ୍ତମାନ କେତେଟା ସଂଘ ଅଛି ଆପଣଙ୍କର?
ମାଲିକ ସଂଘ ଗୋଟେ ଅଛି, ମାଲିକ ସଂଘ ଗୋଟେ।
କେତେ ଜଣ ମାଲିକ ଅଛନ୍ତି?
ମାଲିକ 22 ଜଣ ଅଛନ୍ତି, 22 ଜଣ ମାଲିକ।
22 ଜଣ।
ଆଜି 16 ଜଣ ଥିଲେ।
ସାର୍, ରାଜନନ୍ଦିନୀ ମାଲିକ ଆଜି ମିଶିଲେ ସଂଘରେ?
16 ଜଣ, 16 ଜଣ, 16 ଜଣ ମାଲିକ ପାର୍ଟି ପ୍ରାୟ 2-3 ଜଣ ହେଲେ ପାଖାପାଖି 20-22ଟା ପାର୍ଟି ଥିଲେ ଆଜି ମାଲିକ। ମାନେ ଜଣଙ୍କର ତିନିଟା, ଏଥର କାଳିଆ ବାବୁଙ୍କର ତିନିଟା। ସଂସ୍କାର ଏଥର ଦେଖନ୍ତୁ, ଏତିକି ତ ଆଲୋଚନା କଲା ବେଳକୁ ଟାଇମ୍ ନାହିଁ ଆଉ।
ନାଇଁ ସାର୍, ରାଜନନ୍ଦିନୀ ମାଲିକ ମିଶିଲେ କି ଆଜି ଆପଣଙ୍କ ସଂଘରେ?
ନାଇଁ, ଥିଲେ, ଆରେ ସେଦିନ ଆସିନଥିଲେ, ଆଜି ଆସିଲେ।
ନା, ତାକୁ ଯିବାନି ସେ ଭିତରକୁ।
ନାଇଁ, ସେଟା ଦେଖନ୍ତୁ, ସେଟା ନାଣ୍ଡୁବାବୁ ବାଡ଼େଇଛନ୍ତି ସୋସିଆଲ ମିଡ଼ିଆରେ ଯେଉଁ କହୁଛନ୍ତି ଡିଲିଟ୍ କରାହେଇଛି, ସେଟା ପୋଲିସ କହିବ, ପୋଲିସ ଇନଭେଷ୍ଟିଗେସନ୍ କରିଛି, ସେଠି ପୋଲିସ କହିପାରିବ ଯେ ବାଡ଼ା ହେଇଛି କି ନାହିଁ। ତେଣୁ ଏଠି ଆମେ ଏଠି ଆଲୋଚନା କରିବା ଠିକ୍ ହେବନି।
ସାର୍,
ପୋଲିସ ତ ଇନଭେଷ୍ଟିଗେସନ୍ କରିଛି ନା, ପୋଲିସ କହିପାରିବ।
ଯାତ୍ରା ହିରୋଇନ ନମିତା କହୁଛନ୍ତି ଯେ ଆମେ କୌଣସି ମାଲିକମାନଙ୍କର ନିଷ୍ପତ୍ତି ମାନିବୁ ନାହିଁ, ଆପଣ ବ୍ୟାନ୍ କରିବାକୁ କିଏ?
ଦେଖନ୍ତୁ, ଆଜି ସେ ବିଷୟରେ ଆଲୋଚନା ହେଲା, ନମିତାକୁ ଆମେ ଇନଫର୍ମେସନ୍ କରୁଛୁ କାହିଁକି ଏ କଥା କହିଛି। ତାଙ୍କୁ ଯେଉଁ ଆମର ସେକ୍ରେଟାରୀକି ଦିଆହେଇଛି ଇଏ, ସେ କାଲି ପ୍ରାୟ ତାଙ୍କୁ ଦିଆହେବ ଯେ କାହିଁକି ସୋକଜ୍ ନୋଟିସ୍ ତାଙ୍କୁ କୁହାହେବ ଯେ କାହିଁକି ସେମାନେ ଏ ଶୋକଜ ନୁହେଁ, ଏଇଟା ତାଙ୍କୁ ଡକା ମଗା ହେଇଛି, କାହିଁକି ସେ ଏଇଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି। ସେ ରିପ୍ଲାଏ ହଁ ଆଜି କରାହେଇଛି, ସେ ରିପ୍ଲାଏ ଦେବେ।
ଆଜ୍ଞା, ଗୋଟେ କଥା।
ତାଙ୍କ ଆମର ଆଜି ସେକ୍ରେଟାରୀକି କୁହାହେଇଛି, ସତ୍ୟବାବୁଙ୍କୁ, ସେ କାଲି ତାଙ୍କୁ ହ୍ୱାଟ୍ସଅପ୍ ଇଏରେ ତାଙ୍କୁ କିମ୍ବା କାହା ହାତରେ ପଠେଇବେ, ଚିଠି ପଠେଇବେ।
କଳାକାର ସଂଘକୁ ଆପଣ ଅବଗତ କରିବେ କି?
କଳାକାର ସଂଘ ଆମେ ଅବଗତ କରିବୁନୁ, ବ୍ୟକ୍ତିଗତ କରିବୁ। ମାଲିକଙ୍କୁ ଜଣାହେଇଛି। ପିୟୁଷ ନାଁରେ ଯେଉଁମାନେ ବୁକିଂ ସେମାନେ ଫେରେଇ ନେବେ କି ସେମାନେ ସେ ପାର୍ଟିକି ନେବେ, ସେମାନେ ଚିନ୍ତା କରିବେ, ଆମେ କ'ଣ କରିପାରିବା?
କମିଟି ମାଲିକମାନଙ୍କର ସମନ୍ୱୟ ଅଭାବରୁ ଏଭଳି ଘଟଣା ଘଟୁଛି କି ବାରମ୍ବାର?
ଦେଖନ୍ତୁ, ମାଲିକ ଦେଖନ୍ତୁ, ସବୁ ସଂଘ ହେଉ, ଯେକୌଣସି ଇଏ ହେଉ, ସମସ୍ତଙ୍କର ବାଦ ବିବାଦ ଅଛି। କିନ୍ତୁ ମାଲିକ ସଂଘରେ ଦେଖନ୍ତୁ, ଏକାଠି ବସିବା ନଥିଲା, ଇଏ ସେ ଟିକେ ସମନ୍ୱୟ କମିଥିଲା। ସେ ବସିଗଲା ପରେ ସବୁ ଆଲୋଚନା ପର୍ଯ୍ୟାଲୋଚନା ହେଲା।
ଯୋଉଟା
ଦେଖିବା ପାଇଁ ଲୋକ
ଯେମିତି ଅନ୍ୟ କୌଣସି କଳାକାର, ଆଗ ଧାଡ଼ିର କଳାକାର ଏମିତି ନ କରିବେ, ସେ ନେଇକିରି କିଛି
ନିଶ୍ଚିତ। ଦେଖନ୍ତୁ, ଗୋଟେ ଯେକୌଣସି ଜିନିଷ ଗୋଟେ ଆମେ ଫାର୍ଷ୍ଟ ଟାଇମ୍ ଆମେ ଏଇଟା ତିଆରି କଲେ ଆଇନଟା, ସେଟା କେତେ ଦିନ ଲାଗୁ ହେଉଛି, କେମିତି ମାନିବେ କି ନ ମାନିବେ, ସେମାନେ କଳାକାରମାନେ ବୁଝିବେ। ଆଉ ମାଲିକ ତ ସଂଘ ଏକାଠି ହେଲେ ନିଶ୍ଚିତ ସେମାନେ ମାନିବେ, ମାନିବେନି କାହିଁକି? ଆମେ ମାଲିକ ସଂଘ ଯଦି ଏକାଠି ନ ହେବା, ସେମାନେ ତାର ଫାଇଦା ନେଉଛନ୍ତି। ଯଦି ଆମେମାନେ ଏକାଠି ହେବୁ, ତାହେଲେ ସେମାନେ କାହିଁ ଫାଇଦା ନେବେ? ଆମ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ହେଲେ।
ଏଇ ଯୋଉ ଟଙ୍କାଟା ବଢି ବଢି ଚାଲୁଛି, 25 ଲକ୍ଷ, 50 ଲକ୍ଷ, ତା ଦେହରେ କିଛି ଗୋଟେ ଲିମିଟେସନ?
ଲିମିଟେସନ୍ ଆଗାମୀ ବର୍ଷ ପାଇଁ କରାଯିବ। ଏ ବର୍ଷ ତ ହେଇପାରିବନି, ଏବେ ଏ ବର୍ଷ ହେଇପାରିଲାନି, ଆର ବର୍ଷ ପାଇଁ କରାଯିବ। କାହିଁକିନା ଦେଖନ୍ତୁ, ଏ ବର୍ତ୍ତମାନ କମିଟି ବାଲା ବି ପେମେଣ୍ଟ କରିପାରୁନାହାନ୍ତି। ଏତେ ଏତେ ହାଇ ରେଟ୍ରେ ବଜେଟ୍ରେ ପାର୍ଟି ଗଲାବେଳକୁ କମିଟି ବାଲା ପେମେଣ୍ଟ କରିପାରୁନାହାନ୍ତି, ସେମାନେ ବି ବହୁତ ହଇରାଣ।
ଲସରେ ରହିଲା ମାଲିକ ସଂଘ, ଆପଣ ଲସରେ ରହିଲେ।
ବହୁତ ଲସ୍, ମାନେ ପିୟୁଷ ପାଇଁ ନୁହେଁ, ବହୁତ।
ଯେହେତୁ ଛାଡ଼ିଦେଲେ, କମିଟି ମାନେ ଯୋଉମାନେ ଆପଣଙ୍କୁ କଲ୍ କରିଥିଲେ ଯେ ପିୟୁଷ ଏଇ ପାର୍ଟିରେ ରହିଲେ ଆମେ call କରିବୁ, ସେମାନେ ତ loss ରେ।
ଦେଖନ୍ତୁ, ପିୟୁଷ ଥିଲେ ଆଜି 4 ଲକ୍ଷ, 3.5 ଲକ୍ଷ ଯାଉଛି ପର୍ ନାଇଟ୍। ପିୟୁଷ ନଥିଲେ ନିଶ୍ଚିତ କମିବ, ରେଟ୍ କମିବ।
ସେଥିପାଇଁ ପିୟୁଷଙ୍କ ପ୍ରତି କିଛି ପଦକ୍ଷେପ?
ନା, ପିୟୁଷ ପାଇଁ କିଛି ପଦକ୍ଷେପ ନିଆହେଲାନି। କାହିଁ ପିୟୁଷ ତ ରାଜି ହେଲା ଯେ ମୋର ପାରିବାରିକ ସମସ୍ୟା ଅଛି, ମୁଁ ରହିପାରିବିନି କୌଣସି ପାର୍ଟି।
ନରିପଣ୍ଡା ପାଇଁ ପଦକ୍ଷେପ?
ନା, ନରିପଣ୍ଡା ଆପଣ ଇଏ କରନ୍ତୁ, ଗୋଟେ ମାଲିକ ବିରୁଦ୍ଧରେ ସେ ଏଫଆଇଆର୍ କଲା, ଆମକୁ କହିଲା ପରେ ସେ ଏଫଆଇଆର୍ କଲା, ଆମେ କ'ଣ କରିଥାନ୍ତୁ?
କିନ୍ତୁ ଦୁଇଟି ମାଲିକ ଭିତରେ ତ ମନମାନି କରିଥିଲେ, ଆଙ୍କଠୁ ନେଇ ତାଙ୍କଠୁ ନେଲେ।
ନା, ତା ପାଇଁ ଗୋଟେ ଦେଖନ୍ତୁ, ତା ପାଇଁ ଗୋଟେ ବର୍ଷ ସେ ଭୁଲ ମାଗିଲେ ଯାତ୍ରା ସଂଘ ଆଗରେ, ତାପରେ ସେ ବି ଗୋଟେ ବର୍ଷ ରହିବେ ବୋଲି ଘରେ ପ୍ରତିଶ୍ରୁତି ଦେଇଗଲେ। ଆଉ କ'ଣ କରିପାରିଥାନ୍ତେ?
କଳାକାର
ମାଲିକମାନେ ଏମିତି ଗୋଟିଏ ପିଲାକୁ ଯଦି ଦୁଇ ଜଣ ମାଲିକ ଚାହୁଁଛନ୍ତି, ସେଇଟା ମାଲିକମାନେ ବି କାହିଁକି ତାଙ୍କ ଭିତରେ
ସେଇଟା ଆଲୋଚନା ହେଲା ଏବେ ଯେ ସେଇଟା ଆଲୋଚନା କରାହେଇଛି।
କଳାକାରମାନଙ୍କୁ ନେଇକି ନାଟକ ଚାଲେ। ପିୟୁଷଙ୍କ ପାଇଁ ହାଇଦର ହିଟ୍ ହେଲା, ପିୟୁଷଙ୍କ ପାଇଁ ସୂର୍ଯ୍ୟ ମନ୍ଦିର ହିଟ୍ ହେଲା, ତାପରେ ତାର ଡିମାଣ୍ଡ ବଢିଲା। ତା ବୋଲି ତାକୁ ଏବେ ବର୍ତ୍ତମାନ ବ୍ୟାନ୍ କରାଯାଉ, ଦର୍ଶକ ତାକୁ ଅପେକ୍ଷା କର। ଆଚ୍ଛା, ବର୍ଷ ପର୍ଯ୍ୟନ୍ତ ସେ ଅଭିନୟ କରିବେନି?
ନାଇଁ, ବର୍ଷ
କିନ୍ତୁ ଯୋଉମାନେ ଅଭିନୟ, ତାଙ୍କ ଅଭିନୟ ଭଲ ପାଆନ୍ତି, ଯୋଉ ଦର୍ଶକ ଅପେକ୍ଷା କରିଥିଲେ, ସେମାନେ
ତାହେଲେ ଆପଣମାନେ ବିଚାର କରନ୍ତୁ, ଆପଣମାନେ ବିଚାର କରନ୍ତୁ, ସେ ତାହେଲେ କେଉଁ ପାର୍ଟିରେ ରହିଲେ ଠିକ୍ ହେବ। ଏବେଠାରୁ ଆଲୋଚନା ହେଲା, ଏବେ ଯେକୌଣସି ଯାତ୍ରା ପାର୍ଟିର ମାଲିକ ଅନ୍ୟ ଯାତ୍ରା ପାର୍ଟିରେ ଆଲୋଚନା କରି କି ତା ଏଗ୍ରିମେଣ୍ଟ ଦେଖି ଏଗ୍ରିମେଣ୍ଟ କରାଯିବ।
ଯାତ୍ରା ମାଲିକ ସଂଘ ପାଇଁ ଯେଉଁମାନେ ଅଛନ୍ତି ଯାତ୍ରା ମାଲିକ, ତାଙ୍କ ପାଇଁ ଏସ୍ଓପି ଜାରି ହେବା ଦରକାର କି ଯେ ଗୋଟେ କଳାକାର ଯଦି ଗୋଟେ ଯାତ୍ରାରେ ଏଗ୍ରିମେଣ୍ଟ କରୁଛି, ସେମାନେ ଜଣେଇବା ଦରକାର ଅନ୍ୟ ଯାତ୍ରା ମାଲିକକୁ, ଏମିତି ଗୋଟେ ଏସ୍ଓପି ଆଣିବା ଦରକାର?
ନାଇଁ, ଆମେ ଏବେ ଆଲୋଚନା କରିଛୁ ଯେ ଗୋଟେ କଳାକାର ଗୋଟେ ଜାଗାରୁ ଯାଇକି ଆଉ ଗୋଟେ ଜାଗାର ଏନ୍ଓସି ନେବ, ମାନେ ନୋ ଅବଜେକ୍ସନ୍ ନେବ, ନେଇକି ରହିବ। ଏଇ କଣ୍ଟ୍ରୋଭର୍ସିଟା ଆଉ ଆଗକୁ ହେବନି। ଗୋଟେ ଯାତ୍ରା ପାର୍ଟିରେ ସେ ରହିଛି, ଯେତେବେଳେ ଆଉ ଗୋଟେ ଯାତ୍ରା ପାର୍ଟି ଏନ୍ଓସି ନେବ, ନୋ ଅବଜେକ୍ସନ୍ ନେଲେ ସେ ଅନ୍ୟ ପାର୍ଟିକି ଯାଇପାରିବ।
ଠିକ୍ ଅଛି, ଠିକ୍ ଅଛି।
ସରୋଜ, ସରୋଜ।
ନିଶ୍ଚିତ ଶିକ୍ଷା ମିଳିଲା।